ମର୍ଣ୍ଣିଂ, ହାଇ, ନମସ୍କାର, welcome to Koshish Life. ମୁଁ ଟ୍ୱିଙ୍କଲ୍ ବାପସ ଆସିଯାଇଛି। ଆଜି ଗୋଟେ ସାତ୍ୱିକ ରେସିପି ନେଇକି ଆସିଛି। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ଆଳୁ କୋବି ତରକାରୀ କରିବା, ସିମ୍ପଲ୍ ତରକାରୀ, ଧଣିଆ ପତ୍ର ଆଉ ଟମାଟୋ ପକେଇକି। ଆସନ୍ତୁ ଦେଖିବା କେମିତି ଲାଗୁଛି। Thank you.
ପ୍ରଥମ ମୁଁ ଗୋଟେ ପେଷ୍ଟ ବନେଇଛି, ଅଦା, ଜିରା ଆଉ ଟମାଟୋ ଆଉ ଧଣିଆ ପତ୍ର ପକେଇକି। ତାପରେ ଏବେ ଆମେ ତେଲ, ସୋରିଷ ତେଲ ଗରମ କରିକି ଆମେ ଫୁଲକୋବିକୁ ଟିକେ ଭାଜିଦେବା। ମୁଁ ଲୁହା କଢ଼େଇ ନେଇଛି। ଲୁହା କଢ଼େଇରେ ତେଲ ବହୁତ ବଢ଼ିଆ, ମାନେ ଭାଜିବା ପାଇଁକି ବହୁତ ବଢ଼ିଆ କାମ ଦିଏ। ଟିକେ ଲୁଣ ପକାଇଦେଲି। ତାପରେ ତାକୁ ଭଲକି ମିକ୍ସ କରିକି ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଟିକେ ଆଞ୍ଚ ସିମ୍ କରିଦେବା। ଟିକେ ସମୟ ପରେ ଦେଖିଲେ ବଢ଼ିଆ ସୁନ୍ଦର ଫ୍ରାଏ ହେଇଗଲାଣି ଆଉ କୋବି ଆଳୁ ସବୁ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ସବୁ କାଢ଼ିଲା ପରେ ବି ମୁଁ କେତିକି ତେଲ ପକାଇଥିଲି, ଆହୁରି କେତିକି ତେଲ ବଳିଛି। ଲୁହା କଢ଼େଇର ସ୍ପେଶିଆଲିଟି ଏଇଟା। ଆଉ ଅଳ୍ପ ଟିକେ ତେଲ ପକାଇ ଦେଇକି ଆମେ ତାକୁ ମସଲାଟାକୁ ବନେଇବା। ବଟ୍ ତା ଆଗରୁ ଆମେ ଟିକେ ଇଏ ଫ୍ରାଏ କରିଦେବା, ମଟର ଟିକେ ସିଝେଇଦେବା, ଗ୍ରୀନ୍ ମଟର। ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଉଛି, ଟିକେ ଲୁଣ ପକାଇକି। ଏପଟେ ଆମ ତେଲ ଗରମ ହେଇଯାଇଛି, ଟିକେ ଜିରା ପକାଇଲି, ହେଙ୍ଗୁ ଟିକେ ପକାଇବା। ତାପରେ ଆମେ ଆମର ଯେଉଁ ପେଷ୍ଟଟା ବନେଇକି ରଖିଛି, ଟମାଟୋ ଆଉ ଧଣିଆ ପତ୍ର, ଅଦା, ଜିରାର, ସେଇଟା ଆମେ ପକାଇଦେବା। ତାପରେ ତାକୁ ଆମେ ଫ୍ରାଏ କରିବା। ଏବେ ଆମେ କରି ଗୁଣ୍ଡ ପକାଇଲି, ଆମର ଯେଉଁ ଘର କରି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଥରେ ତାକୁ ମିକ୍ସ କରିବା, ଭଲକି ଫ୍ରାଏ କରିବା। ଆମ ପ୍ରେସର୍ କୁକର୍ ହୁଇସିଲ୍ ବି ହେଇଗଲା, ଗୋଟେ ହୁଇସିଲ୍ରେ ବହୁତ ହେଇଯାଇଛି। ତାକୁ ଖୋଲିକି ଆମେ ତାକୁ ପକାଇବା, କିନ୍ତୁ ଆଗ ଆମେ ଏଥିରେ ଫୁଲକୋବି ଆଳୁ ପକାଇକି ଟିକେ ମିଶାଇଦେବା। ଫୁଲକୋବି ଆଳୁ ପକାଇକି ମିଶାଇଦେବା, ଭଲକି ମିଶିଗଲା। ଏବେ ଆମେ ସିଝି ଯାଇଥିଲା ଯେଉଁ ମଟର, ତାକୁ ଆମେ ପକାଇବା, ଗ୍ରୀନ୍ ମଟର। ତାପରେ ଟିକେ ଗରମ ପାଣି ପକାଇଲି ମୁଁ। ଆପଣଙ୍କ ଯେତିକି ଝୋଳ ଦରକାର ସେଇ ହିସାବରେ ଆପଣ ଗରମ ପାଣି ପକାଇବେ। ମୋର ଟିକେ ଅଧିକା ଦରକାର ଥିଲା, ମୁଁ ଟିକେ ଅଧିକା ପକାଇଛି। ଆଉ ଟିକେ କମ୍ ପକାଇଲେ ଆଉ ଟିକେ ଭଲ ଟେଷ୍ଟ ହେବ। ଟିକେ ଘୋଡ଼େଇ ଦେବି ଟିକେ ସମୟ ପାଇଁ। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଗରମ ମସଲା ଗୁଣ୍ଡ ପକାଇକି ଆମର ରେଡ଼ି ହେଇଗଲା। ତା ସାଙ୍ଗରେ ଖାଇବା ପାଇଁ ଟିକେ ରୁଟି ବନେଇଦେବା। ହେଇଗଲା ରୁଟି ଆଉ କୋବି ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ। Thank you ଆମ ଭିଡ଼ିଓ ଦେଖିବା ପାଇଁ।